ପାଟକୁରା ପରୀକ୍ଷା ଶେଷ ହେବା ଉପରେ କେବଳ ଫଳାଫଳକୁ ଅପେକ୍ଷା କି 24ରେ ଯେଉଁ ଫଳାଫଳ ଆସିବ ତାହା କାହା ସପକ୍ଷରେ ଯିବ, ପାଟକୁରାରେ କାହା ପଲ୍ଲା ସବୁଠୁ ଭାରି ରହିବ। ବର୍ତ୍ତମାନ ଆମ ସହ ଅଛନ୍ତି ବିଜେଡିର ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ, ତାଙ୍କ ସହ ଆଲୋଚନା କରିବା। ସେ ମଧ୍ୟ ଆଜି ଭୋଟିଂ ଦିନ ଅନେକ ବୁଥକୁ ଯାଇଥିଲେ, ଅନେକ ପଞ୍ଚାୟତକୁ ଯାଇଥିଲେ, ସେଠି ମଧ୍ୟ ଲୋକଙ୍କ ସହ ମିଶିଥିଲେ, କଥା ହେଇଥିଲେ ଓ ତାଙ୍କର ଉତ୍ସାହକୁ ପରଖିକି ଆସିଥିଲେ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ, କ'ଣ ଦେଖୁଛନ୍ତି ସକାଳୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି?
ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି, କାହିଁକିନା ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଓଡ଼ିଶା ପାଇଁ କରିଛନ୍ତି, ତାଙ୍କ ଇଏରେ ଲୋକଙ୍କର ଏତେ ଉତ୍ସାହ ଅଛି। ତା ସାଙ୍ଗରେ ମୁଁ ସବୁ ଅଞ୍ଚଳ ବୁଲିଛି ଆଉ ଆଜି ମଧ୍ୟ ବୁଲି ବୁଲିକିନା ବହୁତ ଗୁଡ଼ାକ ବୁଥ୍ ବୁଲିକି ଆସିଛି। ସେ ବୁଥ୍ ବୁଲିଲା ବେଳକୁ ଲୋକଙ୍କ ଭିତରେ ଅସୀମ ଉତ୍ସାହ ଦେଖିବାକୁ ପାଇଲି।
ମ୍ୟାଡ଼ାମ, କିଛି ସ୍ଥାନରେ ଦେଖାଯାଉଛି କି ସକାଳୁ କେଉଁଠି ଯାନ୍ତ୍ରିକ ତ୍ରୁଟି ଇଭିଏମ୍ରେ ଥିଲା, କେଉଁଠି ସମର୍ଥକମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ପାଗ ମଧ୍ୟ ଖରାପ ଥିଲା। ଏହା ଭୋଟିଂ ଉପରେ ପ୍ରଭାବ ପକାଇବ କି?
ସେମିତି ହୁଏ, ସେଗୁଡ଼ା କିଛି ପ୍ରଭାବ ପକାଏ ନାହିଁ।
ବିଜୟ ମହାପାତ୍ରଙ୍କ ସହ ଆମେ ଆଜି କଥା ହେଉଥିଲୁ, ଅନେକ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଗୋଟିଏ କଥା ସେ କହୁଛନ୍ତି କି ଏତେ ଡର କାହିଁକି ଶାସକ ଦଳର, କି ଏତେ ନେତା ଆସି ମୋ ପାଇଁ ଏଠି ପାଟକୁରା ଜଗିଛନ୍ତି?
ମୁଁ ଆଜ୍ଞା କହିପାରିବିନି ସେ କ'ଣ ମାନେ କିଏ କ'ଣ ଦମ୍ଭୋକ୍ତି କରୁଛନ୍ତି, କ'ଣ କରୁଛନ୍ତି। ମୋର ମୁଁ ଶାନ୍ତପ୍ରିୟ ଭାବରେ ମୁଁ ଭୋଟରଙ୍କ ପାଖକୁ ଯାଉଛି, ତାଙ୍କ ସାଙ୍ଗରେ ଅଛି ଆଉ ତାଙ୍କ ସମର୍ଥନ ପାଉଛି।
ସାର୍, ଯେଉଁ ମ୍ୟାଡ଼ାମ୍, ଯେଉଁ ମାଟିର ପୁଅକୁ ନେଇ ଚର୍ଚ୍ଚା ହେଉଛନ୍ତି କି ମାଟିର ପୁଅ, ମାଟିର ପୁଅକୁ ଭୋଟ ଦିଅ, ବାହାର ଆସିଥିବା ନେତାଙ୍କୁ ଭୋଟ ଦିଅନି, ଆକୁ ଆପଣ କେତେ ଯଥାର୍ଥତା ଅଛି ବୋଲି ଏଥିରେ ଲାଗୁଛି?
ମୁଁ କହିପାରିବିନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଲୋକଙ୍କ ସହ ଯେଉଁ ବୁଲିଲେ, କଥା ହେଲେ, କେମିତି ଲାଗୁଛି, କେତେ କନଫିଡେଣ୍ଟ ଅଛନ୍ତି ଆପଣ 24ରେ ଯେଉଁ ଫଳାଫଳ ଆସିବ ଆପଣଙ୍କର ବାଜିମାତ ସେଥିରେ ହେବ?
ମୁଁ ପୁରା ବିଶ୍ୱାସ ସହିତ ଅଛି।
ନିଶ୍ଚିତ ଭାବେ ଆମ ସହ ଆଲୋଚନା କରୁଥିଲେ ସାବିତ୍ରୀ ଅଗ୍ରୱାଲ। ସେ ଆଜି ଅନେକ ବୁଥକୁ ଯାଇଛନ୍ତି, ଲୋକଙ୍କ ସହ ମିଶିଛନ୍ତି, ମତଦାନ କେନ୍ଦ୍ରରେ କିଭଳି ଭାବେ ଭୋଟରମାନଙ୍କ ଉତ୍ସାହ ରହିଛି ତାକୁ ମଧ୍ୟ ପରଖିଛନ୍ତି ଓ ସେ ଫୁଲ୍ କନଫିଡେଣ୍ଟ ଅଛନ୍ତି କି 24ରେ ଯେଉଁ ଫଳାଫଳ ଆସିବ ସେଥିରେ ସାବିତ୍ରୀ ଦେବୀଙ୍କର ବିଜୟ ହେବ ବୋଲି ସେ ସମ୍ପୂର୍ଣ୍ଣ ଭାବେ କନଫିଡେଣ୍ଟ ଅଛନ୍ତି ଓ ମତବ୍ୟକ୍ତ ମଧ୍ୟ କରିଛନ୍ତି। ପାଟକୁରାର କ୍ୟାମେରା ପର୍ସନ ପ୍ରଭାଙ୍କ ସହ ମୌସୁମୀ, କନକ ନ୍ୟୁଜ୍।